ପୁରୀ ସଦର ଥାନା ଏସ୍ଆଇ ସସ୍ପେଣ୍ଡ। କର୍ତ୍ତବ୍ୟର ଅବହେଳା ପାଇଁ ସଦର ଥାନା ଏସ୍ଆଇ ଅତସୀ ଜେନାଙ୍କୁ ନିଲମ୍ବିତ କରିଛନ୍ତି ପୁରୀ ଏସ୍ପି। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଥାନା ଆଇଆଇସିଙ୍କୁ ଜଣାଇ ନଥିବାରୁ ନିଲମ୍ବିତ ହୋଇଛନ୍ତି। ଆଉ ସେହିପରି ଲାଞ୍ଚ ନେଇ କୃଷ୍ଣପ୍ରସାଦ ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନ ସିଂ ମଧ୍ୟ ଗିରଫ ହୋଇଛନ୍ତି। ଜଣେ ଫୁଡ୍ ଭେଣ୍ଡରଙ୍କ ଠାରୁ 7000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗକୁ ନେଇ ଏସ୍ପି ତଦନ୍ତ କରିବା ପରେ ସସ୍ପେଣ୍ଡ କରିଛନ୍ତି, ପରେ ତାଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଦୁଇ ଜଣ ପୋଲିସ ବାବୁ ଏବଂ ଜଣେ ଆଇଆଇସିଙ୍କୁ ଜଣାଇଲେ ନାହିଁ ଏବଂ ଅନ୍ୟ ଜଣେ ଫୁଡ ଭେଣ୍ଡରଙ୍କ ଠାରୁ ଲାଞ୍ଚ ଗ୍ରହଣ କରୁଥିଲେ, ପୁରୀ ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଶୈଳେନ୍ଦ୍ର।
ରାଧେଶ୍ୟାମ, ଦେଖନ୍ତୁ, ଯଦି ଆମେ ଦେଖିବା ରାଜ୍ୟରେ ଗତ କିଛି ଦିନ ଧରି ବା 5T କାର୍ଯ୍ୟକାରୀ ହେବା ପରେ ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଆପଣାଯାଉଛି। ଯେଉଁଭଳି ଭାବରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ବିଭିନ୍ନ ଆଇପିଏସ୍ ସମ୍ମିଳନୀରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ବି ଦୁର୍ନୀତିରେ ସମ୍ପୃକ୍ତ, ଯେଉଁମାନଙ୍କ ବିରୁଦ୍ଧରେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗ ଆସୁଛି, ସେମାନଙ୍କ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଯୋଉ ଯଦି ଦେଖିବା ପୁରୀର ଦୁଇଟି ଘଟଣା, କୁମ୍ଭାରପଡ଼ା ଥାନା ସଦର ଥାନାର ଯିଏ ରହିଛନ୍ତି ମହିଳା ଏସ୍ଆଇ ଅତସୀ ଜେନା ଏବଂ ସେଇଭଳି ଭାବରେ କୃଷ୍ଣପ୍ରସାଦ ଥାନାର ଯିଏ ରହିଛନ୍ତି ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନ ସିଂ। ଈଶ୍ୱର ଚନ୍ଦ୍ର ଗୁମାନ ସିଂ ଲାଞ୍ଚ ନେବା ଅଭିଯୋଗ ନେଇ 7000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ଆସିଥିଲା ଏବଂ ସେ ନେଇକରି ଏସ୍ପି ତଦନ୍ତ କରିବା ପରେ ତାଙ୍କୁ ଆଜି ଗିରଫ କରାଯାଇ ବର୍ତ୍ତମାନ କୃଷ୍ଣପ୍ରସାଦ ଥାନାରୁ ପୁରୀ ଅଭିମୁଖେ ଅଣାଯାଉଛି ଏବଂ ତାକୁ କାର୍ଯ୍ୟରୁ
ଓକେ, ଜୁଆ ଆଡ୍ଡା ଉପରେ ତ ଚଢାଉ କଲେ, କିନ୍ତୁ ଆଇଆଇସିଙ୍କ ସହିତ କାହିଁକି କଣ୍ଟାକ୍ଟରେ ନଥିଲେ?
ନା, ଦେଖନ୍ତୁ, ଯୋଉ କଥା ମୁଁ କହୁଥିଲି, କୃଷ୍ଣପ୍ରସାଦ ଥାନାର ଯିଏ ଏଏସ୍ଆଇ ରହିଛନ୍ତି ସେ ଲାଞ୍ଚ ନେବା ଅଭିଯୋଗ ଆସିଥିଲା ଏବଂ ଯିଏ ସଦର ଥାନାର ଯିଏ ରହିଛନ୍ତି ମହିଳା ଏସ୍ଆଇ, ସିଏ ଗୋଟେ ଜୁଆ ଆଡ୍ଡା ଉପରେ ଚଢାଉ କରିଥିଲେ ଏବଂ ଜୁଆ ଆଡ୍ଡା ଉପରେ ଚଢାଉ କରିବା ପରେ ଏ ସମ୍ପର୍କିତ ରିପୋର୍ଟ ଆଇଆଇସିଙ୍କୁ ତୁରନ୍ତ ପ୍ରଦାନ କରିବା କଥା। ଯେହେତୁ କୌଣସି ଦୁର୍ନୀତି ବା କୌଣସି ଅନୈତିକ କାର୍ଯ୍ୟ ଥିବ, ତେଣୁ ସେ ସମ୍ପର୍କରେ ଆଇଆଇସିଙ୍କୁ ଅବଗତ କରିନଥିଲେ, ଯାହାର ଅଭିଯୋଗ ଏସ୍ପିଙ୍କ ନିକଟରେ ହୋଇଥିଲା ଏବଂ ଏସ୍ପି କେ ବିଶାଲ ସିଂ ଏ ଘଟଣାର ତଦନ୍ତ କରିବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଏବଂ ଦୁଇ ଦୁଇଟି ଯୋଉ ଆଜି ଘଟଣା ଘଟିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୋଲିସ ଯଦି ଜନାଭିମୁଖୀ ହୋଇ କାର୍ଯ୍ୟ ନ କରିବ ଏବଂ ଦୁର୍ନୀତିରେ ସମ୍ପୃକ୍ତ ରହିବ ଏବଂ କାର୍ଯ୍ୟରେ ଅବହେଳା କରିବ, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଯାହା ସୂଚନା ଦେଇଛନ୍ତି।
ନିହାତି, ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ଜିରୋ ଟଲରେନ୍ସ ନୀତି ଗ୍ରହଣ କରାଯାଇଛି ଏବଂ ସେଇ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ। ଶୈଳେନ୍ଦ୍ର, ଇଏ ଗୋଟିଏ ବଡ଼ ଉଦାହରଣ ମଧ୍ୟ, କାରଣ ଅନେକ ମାତ୍ରାରେ ଯଦି ବର୍ତ୍ତମାନ ଯେବେଳେ ପୋଲିସ ନିରନ୍ତର ଭାବେ ଲୋକଙ୍କ ନିକଟତର ହେବା ପାଇଁ ପ୍ରୟାସ ଜାରି ରଖୁଛି, କିନ୍ତୁ ଇଏ ଗୋଟିଏ ଧକ୍କା ମଧ୍ୟ ବିଭାଗ ପାଇଁ ଯେ ଏଭଳି ଗୋଟିଏ ଗୋଟିଏ କର୍ମଚାରୀ ଅଛନ୍ତି ଯିଏକି ଏହାକୁ ମାନୁନାହାନ୍ତି ଭଲ ଭାବେ।
ରାଧେଶ୍ୟାମ, ଦେଖନ୍ତୁ, ମୁଁ ସେଇ କଥା ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ବାସେଇ ସାହି ଥାନା ହାଜତ ମୃତ୍ୟୁ ଆସିବା ପରେ ପୋଲିସର ଛବି ମଳିନ ପଡିଥିଲା ଏବଂ ପୋଲିସର ଗୋଟେ ପାରିଆ ପଣିଆ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହାପରେ ନୂତନ ଏସ୍ପି କେ ବିଶାଲ ସିଂ ଯୋଗ ଦେଇଥିଲେ ଏବଂ ସେ ଯୋଗ ଦେବା ପରେ ଆମ ପୋଲିସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ଥାନା ଅଧୀନରେ ଆମ ପୋଲିସ କାର୍ଯ୍ୟକ୍ରମ ସହ ଲୋକଙ୍କ ନିକଟତର ହେବା ପାଇଁ ପୋଲିସ ଚେଷ୍ଟା କରୁଛି। ତେଣୁ ଏଭଳି ସ୍ଥଳରେ ନିଶ୍ଚିତ ଭାବରେ ଜିରୋ ଟଲରାନ୍ସ ନୀତିକୁ ଆପଣାଯିବ। ଯୋଉ ପୋଲିସ ଅଧିକାରୀମାନେ କର୍ତ୍ତବ୍ୟ ଅବହେଳା କରୁଛନ୍ତି, ସାଧାରଣ ଲୋକଟି ଯେତେବେଳେ ଏତଲା ନେଇ ପହଞ୍ଚୁଛି, ତା ଏତଲା ଗ୍ରହଣ କରାଯାଉନି, ତାକୁ ଦୁର୍ବ୍ୟବହାର କରାଯାଉଛି, ଅଶାଳୀନ ବ୍ୟବହାର କରାଯାଉଛି ଏବଂ ତା ସହିତ ବିଶେଷ କରି ଦୁର୍ନୀତିରେ ଯୋଉମାନେ ସମ୍ପୃକ୍ତ ରହୁଛନ୍ତି, ସେ ତଳ ସ୍ତରର କର୍ମଚାରୀମାନେ ଏସ୍ଆଇ ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଯେତେବେଳେ ଅଭିଯୋଗ ପହଞ୍ଚୁଛି ଜିଲ୍ଲା ଏସ୍ପିଙ୍କ ନିକଟରେ, ଯେହେତୁ ଏସ୍ପି ହେଉଛନ୍ତି ପୋଲିସ ବିଭାଗର ମୁଖିଆ ଜିଲ୍ଲା ସ୍ତରରେ, ସେ ଘଟଣାର ତଦନ୍ତ କରୁଛନ୍ତି ଏବଂ ପ୍ରଥମେ ତାକୁ ନୋଟିସ ଦିଆଯାଉଛି ଏବଂ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଆଜି ଯଦି ଆମେ ଦୁଇଟି ଘଟଣା ଦେଖିବା, ନିଶ୍ଚିତ ଭାବରେ ଆ ପରବର୍ତ୍ତୀ ସମୟରେ ଯୋଉମାନେ
ପୋଲିସ ଅଧିକାରୀଙ୍କ ବିରୋଧରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଜିରୋ ଟଲରେନ୍ସ ନୀତି ଅନୁସାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଅଧିକ ସୂଚନା ଦେଉଥିଲେ ବାବଦରେ।